କ୍ୟାମେରାମ୍ୟାନ୍, इधर ଫୋକସ୍ कीजिए। ତ ଦେଖନ୍ତୁ, ଚନ୍ଦନ ଏଠି ଆମର କପଡ଼ା ସଫା କରୁଛନ୍ତି। ଆଜି ସଣ୍ଡେ ଛୁଟି ପାଇକି ପୁରା ଘଷି ଘଷିକି ସଫା କରୁଛନ୍ତି ତାଙ୍କ ପ୍ୟାଣ୍ଟ। କାଲି ପିନ୍ଧିକି ଯିବେ ଡ୍ୟୁଟି।
ରୋବେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୁଁ ତପୁ ନିଜେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ। ସୋ ଗାଇଜ୍, ଫାଇନାଲି ସକାଳ ହେଇସାରିଛି। ଏବେ ସମୟ ହେଇଯିବ 7ଟା। ମୁଁ ଆଜି 7ଟା ବେଳେ ଆସିକି ଆମ ଛାତ ଉପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ସଣ୍ଡେ, ଆମ କମ୍ପାନୀ ଆଜି ଛୁଟି ଅଛି। ଆମ କମ୍ପାନୀ ଯେହେତୁ ଛୁଟି ଅଛି, ଆମ ରୁମ୍ ପିଲାମାନେ ସମସ୍ତେ ଅଛନ୍ତି ଆଜି ରୁମ୍ରେ। ତ ଏବେ ପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି, ସମସ୍ତେ ଆମ ରୁମ୍ରେ ଶୋଇଛନ୍ତି। ତ ଚାଲନ୍ତୁ, ଟିକେ ରୁମ୍କୁ ଯାଇକି ସମସ୍ତଙ୍କୁ ହଇରାଣ କରି କରିକି ଉଠେଇବା। ଓକେ, ତ ଚାଲନ୍ତୁ ଯିବା ରୁମ୍କୁ। ଗାଇଜ୍, ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଆମ ରୁମ୍ ଭିତରକୁ। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ, ଆଉ କିଏ କିଏ ଶୋଇଛନ୍ତି ସବୁ ଦେଖିବା, ଆସନ୍ତୁ। ଗାଇଜ୍, ଦେଖନ୍ତୁ, ଏଇଠି ଚନ୍ଦନ ଶୋଇଛନ୍ତି, ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି।
ରୋବେ।
ଏଇଠି ଦେଖନ୍ତୁ, ଶୋଇଛନ୍ତି ଆମ ଦୟା ଭାଇ, ସିଏ ବି ଉଠିନାହାନ୍ତି ଏବେ ପର୍ଯ୍ୟନ୍ତ। ଚାଲନ୍ତୁ, ତାଙ୍କୁ ବି ଟିକେ ଉଠେଇଦେବା। ଏ ପାଖରେ ଦେଖନ୍ତୁ, ଶୋଇଛନ୍ତି ବାପୁନୁ ପେଡ଼ା ଆଉ ଏଇଟା ବାବା ମହାନ ମାଣ୍ଡା। ଓଇ। ଗାଇଜ୍, ଆପଣମାନେ ତ ଦେଖିଲେ, ଆମ ରୁମ୍ରେ ସମସ୍ତେ ଶୋଇଛନ୍ତି, କେହି ବି ଏବେ ପର୍ଯ୍ୟନ୍ତ ଉଠି ନାହାନ୍ତି। ସମସ୍ତଙ୍କୁ ବହୁତ ଚେଷ୍ଟା କଲି ଉଠେଇବା ପାଇଁ, କିନ୍ତୁ କେହି ବି ଉଠିଲେନି। ତ ଉଠନ୍ତୁ, ତାପରେ ପୁଣି ବହୁତ ସାରା ମସ୍ତି କରିବା। ଭିଡ଼ିଓଟିରେ ବହୁତ ମଜା ଆସିବ। ତ ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ଠିକ୍।
नहीं।
ଦେଖନ୍ତୁ, ଆମେ ସମସ୍ତେ ଏବେ ଉଠି ପଡ଼ିଛେ। ଆମର ଏବେ ଖାଇବା ପିଇବା ପୁରା ରେଡ଼ି ହେଇଛି। ଦେଖନ୍ତୁ, ନେଇକି ଆସିଛନ୍ତି ଆମର ଭାତ ଆଉ ହେଇଛି ଆମର ଅଣ୍ଡା ପନିର। ଆମେ ଟିକେ ଜଲ୍ଦି ଜଲ୍ଦି ୟାକୁ ଫିନିଶ କରି ଖାଇସାରିକି ପୁଣି ଦେଖା ହବ, ଠିକ୍ ଅଛି। ଫାଇନାଲି ଆମର ମସ୍ତ ଖିଆପିଆ ସରିଗଲା। ତ ଖାଇ ପିଇକି ଆମେ ଏବେ ଛାତ ଉପରକୁ ପଳେଇ ଆସିଛେ। ଯେହେତୁ ଆଜି ଆମର ରବିବାର, କମ୍ପାନୀ ଛୁଟି ଅଛି, ଆଜି ଆମକୁ ଛୁଟି ମିଳିଛି। ଏବେ ଆମେ ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦେବା, କାଲି ପୁଣି ଡ୍ୟୁଟି ଅଛି। ତ ଦେଖନ୍ତୁ, ଚନ୍ଦନ ଏପଟେ ତାଙ୍କର ସଫା କରୁଛନ୍ତି, ମୁଁ ମୋର ସେପଟେ ସାର୍ଟ ପ୍ୟାଣ୍ଟ ଭେଦେଇ ଦେଇଛି। ଇଏ କାଚି ସାରିଲା ପରେ ମୁଁ ପୁଣି କାଚିବି। ଦେଖନ୍ତୁ, ଚନ୍ଦନ କେଉଁ ଟାଇପ୍ର କାଚୁଛନ୍ତି ସାର୍ଟ ପ୍ୟାଣ୍ଟ। ଗାଇଜ୍, ଦେଖନ୍ତୁ, ସେଠି ତ ଚନ୍ଦନ ବସିକି କାଚୁଛନ୍ତି। ପୁଣି ତାଙ୍କ ପାଖରେ ଦେଖନ୍ତୁ, ଏଠି ଗୋଟେ ଆମର ସିଟ୍ ଫାଙ୍କା ଅଛି। ମୁଁ ଏବେ ଯାଉଛି, ଏଇଠି ବସିକି ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦିଏ। ଖରା ବି ପ୍ରବଳ ହେଲାଣି, ବହୁତ ଜୋର ପୁରା ଲାଗିଲାଣି, ପୁରା ଖରାରେ ବହୁତ ଜୋର କାଟୁଛି ଆଜି। ମୁଁ ଯାଉଛି, ସେଗୁଡ଼ାକୁ ଜଲ୍ଦି ସଫା କରିଦିଏ। ଦେଖନ୍ତୁ, ଫାଇନାଲି ମୋର ଡ୍ରେସ୍ ସଫା ସରିଗଲା। ତ ଦେଖନ୍ତୁ, ମୁଁ କାଚିକି ଏପଟରୁ ଏପଟ ପର୍ଯ୍ୟନ୍ତ ପୁରା ଶୁଖେଇ ଦେଇଛି। ତ ଚାଲନ୍ତୁ, ଏବେ ତଳକୁ ଯିବା ଆଉ ଦେଖିବା ରୁମ୍ ପିଲାମାନେ ସମସ୍ତେ କ'ଣ କରୁଛନ୍ତି। ଗାଇଜ୍, ଦେଖନ୍ତୁ, ଫାଇନାଲି ମୁଁ କପଡ଼ା ସଫା କରି ରୁମ୍କୁ ପଳେଇ ଆସିଛି। ତ ଦେଖନ୍ତୁ, ଏଠି ବସିଛନ୍ତି ଆମର ଦୟା ଭାଇ। ଆଉ ଏଠି ଦେଖନ୍ତୁ, ବାବା ମହାନ ମାଣ୍ଡକୁ ଦେଖନ୍ତୁ। କ୍ୟାମେରାମ୍ୟାନ୍, थोड़ा ଫୋକସ୍ कीजिए। ତ ଦେଖନ୍ତୁ, ଏଠି ସିଏ ଆମର ଖଇନି ଦଉଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଆମର ଏବେ ଲୁଡୁ ଖେଳ ହବ। ଦୟା ଏଠି ଆମର ଲୁଡୁ କାଢୁଛନ୍ତି ଆଉ ଚନ୍ଦନ ଦେଇଛନ୍ତି କି ରମେଶ କା ଯିଏ ଆସିବେ ଦେନ୍ ଆମର ଲୁଡୁ ଏଇନା ଚାରି ଜଣଙ୍କର ପଡ଼ିବ। ପୁରା ଆଜି ଫୁଲ୍ ଡେ ଏଇନା ଲୁଡୁ ଖେଳ ଚାଲିବ। ଆମେ ଏବେ ଲୁଡୁ ଖେଳୁ, ଠିକ ଅଛି। ଗାଇଜ୍, ଏବେ ହେଇଯିବ ଟାଇମ୍ 4ଟା। ଆମେ ସମସ୍ତେ ଆମ ରୁମ୍ ପିଲା ସହିତ ଗାଧେଇ ବୁଡ଼େଇ ଖାଇ ପିଇକି ରେଡ଼ି ହେଇକି ରହିଥିଲୁ, ଆଜି ଯିବୁ ମାର୍କେଟ ବୁଲିବା ପାଇଁ। କିନ୍ତୁ କ'ଣ କରିବୁ, ଦେଖନ୍ତୁ ବାହାରେ, ଦେଖନ୍ତୁ, ଏପଟେ ସମସ୍ତେ ଆମେ ଅଛୁ, କିନ୍ତୁ ଦେଖନ୍ତୁ, ବାହାରେ ବର୍ଷା ପ୍ରବଳ ପଡ଼ିଲାଣି, ବହୁତ ଜୋର ବର୍ଷା ହେଉଛି ବାହାର ପଟେ। ତ ଆମର ଆଜି ମାର୍କେଟ ଯିବା ହେଇଗଲା ଚମ୍ପଟ। ତ ଆମେ ଏବେ ମାର୍କେଟ ଯିବା କ୍ୟାନସେଲ୍ କରୁଛୁ। ଦେଖିବା, ଯଦି ବର୍ଷା ଛାଡ଼ିଲା ତ ପରେ ନହେଲେ ମାର୍କେଟ ଯାଇକି ବୁଲି ବୁଲା ଆସିବା, ନହେଲେ କ'ଣ କରିବା, ରୁମ୍ରେ। ଚାଲନ୍ତୁ, ଆଜି ଆମର ଖେଳ ଦଉଛି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର। ତ ଚାଲନ୍ତୁ, ଯାଇକି କ୍ରିକେଟ ଖେଳ ଦେଖିବା। କ୍ୟାମେରାମ୍ୟାନ୍, इधर ଫୋକସ୍ कीजिए। ତ ଦେଖନ୍ତୁ, ଏଠି ଆମର ଦୟା ଭାଇ ଆଉ ବାବା ମୋହନ ମାଣ୍ଡା ଏବେ ଏଠି ବସିକି ଆମର କ୍ରିକେଟ ଖେଳ ଦେଖୁଛନ୍ତି। ଆମର ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଛି। ତ ବାହାରେ ବି ବର୍ଷା ପ୍ରବଳ ହେଉଛି, ତ କେହି ଆଜି ମାର୍କେଟକୁ ଯାଉନାହାନ୍ତି, ସବୁ ଏଠି କ୍ରିକେଟ ଖେଳ ଦେଖିବାରେ ବ୍ୟସ୍ତ ଅଛନ୍ତି। ଆକ୍ଚୁଆଲି କଥା କ'ଣ ହେଇଛି କି ଆମେ ସମସ୍ତେ ଡ୍ରିମ୍ ଇଲେଭେନର ଟିମ୍ ଲଗେଇଛନ୍ତି ନା, ସେଇପାଇଁ ବସିକି କୁଆଡ଼େ ଯାଉନାହାନ୍ତି, ଦେଖୁଛନ୍ତି ଖେଳ। ତ ଆସନ୍ତୁ, ଯାଇକି କ୍ରିକେଟ ଖେଳଟା ଦେଖିନେବା, ଆମର ୱାର୍ଲଡ କପ୍ ଖେଳ ଯେହେତୁ ଚାଲିଛି। ଗାଇଜ୍, ଏବେ ଟିକେ ଦେଖନ୍ତୁ, ବର୍ଷା ଛାଡ଼ିଛି। ତ ଆମେ ଏବେ ଯାଉଛୁ ମାର୍କେଟ ପଟେ। ଆଗରେ ଆମ ରାସ୍ତାରେ ଗାଡ଼ି ନେଇକି ଠିଆ ହେଇଛନ୍ତି କାର୍ତ୍ତିକ ଆଉ ଚନ୍ଦନ। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛେ କାର୍ତ୍ତିକ ପାଖରେ। ଚନ୍ଦନ ଆଉ କାର୍ତ୍ତିକ ଏବେ ଯାଉଛେ ମାର୍କେଟ। ତ ଚାଲନ୍ତୁ, ସିଧା ମାର୍କେଟ ଯାଇକି ଦେଖା ହବ। ଓକେ, ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ଆମେ ମାର୍କେଟ ଯାଉଥିଲୁ, ଏବେ ଏଠି ଆମର ଅଙ୍କଲ ଦୋକାନରେ ଟିକେ ଠିଆ ହେଇଛୁ। ନା, ବର୍ଷା ବହୁତ ଜୋର ହେଉଛି, ବର୍ଷା ଟିକେ କମୁ, ପୁଣି ଆମେ ଏଠୁ ବାହାରିକି ଯିବୁ ମାର୍କେଟକୁ। ତ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି। ତ ଆମେ ଏବେ ଯାଉଛୁ ମାର୍କେଟକୁ। ତ ଦେଖନ୍ତୁ, ବର୍ଷାରେ ଭିଜି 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 ଭିଜିକି ଆମେ ଯାଉଛୁ ସ୍କୁଟିରେ ବସିକି ମାର୍କେଟକୁ। ଆଗରେ ସମସ୍ତେ ଚାଲିଛନ୍ତି, ଗାଡ଼ି ଫାଡ଼ି ଆସୁଛି। ଏଟା ହେଉଛି ଦେଖନ୍ତୁ ଆମର କୁମୁଳିଗଡ଼ର ମୁରି, ଏଠି ସବୁ ଆମର ୱେଷ୍ଟ ପାଣି ଯାଏ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି ଆଉ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ଗୋପାଳନ ଅଲମ୍ପିଆନ। ଏଟା ହେଉଛି ଆମର ଆପାର୍ଟମେଣ୍ଟକୁ ଯିବା ପାଇଁ ଗେଟ୍ ରାସ୍ତାଟେ। ସେପଟେ ଦେଖନ୍ତୁ, ଏଠି ଆମର ତିଆରି ହେଉଛି ଗୋଟେ ନୂଆ ଆପାର୍ଟମେଣ୍ଟ। ତ ଦେଖନ୍ତୁ, ଏପଟେ ଲୋକ ସବୁ ଯିବା ଆସିବା କରୁଛନ୍ତି ସବୁ ମାର୍କେଟରୁ। ଗାଇସ୍, ଦେଖନ୍ତୁ, ଏପଟେ ଟୋଟାଲି ବର୍ଷା ହିଁ ହେଇନାହିଁ। ଆମ ରୁମ୍ ପଟେ ପ୍ରବଳ ବର୍ଷା ହଉଥିଲା। ତ ଦେଖନ୍ତୁ, ଏପଟେ ରାସ୍ତା ହିଁ ଭେଦିନି। ଆମେ ଫାଇନାଲି ମାର୍କେଟ ପାଖାପାଖି ପହଞ୍ଚି ଆସିଲୁଣି। ତ ଦେଖନ୍ତୁ, ଆଗରେ ହିଁ ରହିଛି ମାର୍କେଟ। ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ଏବେ ମାର୍କେଟ ପହଞ୍ଚିଗଲି। କାର୍ତ୍ତିକ ଆମକୁ ଛାଡ଼ି ଦେଇକି ସିଏ ଗଲେ ଆମର ରାସନ ଦୋକାନକୁ ତାଙ୍କର ରାସନ ନେବା ପାଇଁ। ଆମେ ମାର୍କେଟ ଯେହେତୁ ପହଞ୍ଚି ଯାଇଛୁ, ଆମେ ଏବେ ଯାଉଛୁ ଏଠି ଆଳୁ ପିଆଜ ନେବା ପାଇଁ। ତ ଚାଲନ୍ତୁ ଯିବା ଏବେ ଆଳୁ ପିଆଜ ଦୋକାନକୁ। ଚନ୍ଦନ ଆଗରେ ଆଗରେ ଚାଲିଛନ୍ତି, ମୁଁ ତାଙ୍କର ପଛରେ ପଛେ ଚାଲିଛି। ତ ଚାଲନ୍ତୁ ଯିବା ସିଧା ଆଳୁ ଦୋକାନ। ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ଆଳୁ ଦୋକାନ। ତ ଦେଖନ୍ତୁ, ଏପଟେ ଚନ୍ଦନ ଆମର ଆଳୁ ବାଛୁଛନ୍ତି ଆଉ କେତେ ଲୋକ ସବୁ ଆଳୁ ନେଉଛନ୍ତି। ଆଳୁ ଦେଖନ୍ତୁ କେତେ ଢଳା ହେଇଛି ଆଉ ଗାଡ଼ି ଭିତରେ ଅଛି ପ୍ରବଳ ପିଆଜ। ହେଲେ ଆମେ ଆଳୁ ଦୋକାନରେ ଆଳୁ ପିଆଜ ନେଇନେଲୁ। ଆମେ ଏବେ ଯାଉଛୁ ଟିକେ ରାସନ ଦୋକାନ ଆଡ଼କୁ। ଆମର ଯେହେତୁ ଆଜି ମଟର ଫଟର ଟିକେ ନେବାର ଅଛି, ତ ଚାଲନ୍ତୁ ଯିବା ରାସନ ଦୋକାନକୁ ଆଉ ସେଇଆଡ଼ୁ ମଟର ଫଟର ନେଇକି ପୁଣି ଯିବା କୁଆଡ଼େ କୁଆଡ଼େ ଯାଉଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ପରିବା ଦୋକାନ ପାଖରେ। ତ ଗାଈ ଦେଖନ୍ତୁ, ଚନ୍ଦନ ଏଠି ଆମର ବାଛୁଛନ୍ତି ବାଇଗଣ। ସେପଟେ ଅଛି ଭେଣ୍ଡି, କାକୁଡ଼ି, ସେପଟେ ପୋଟଳ, ଆହୁରି ପୁଣି ବାଇଗଣ, ଆଉ ଗୋଟେ କଲରା ସଲରା। ଆଉ ଦେଖନ୍ତୁ, ଏ ସାଇଡ଼୍ ବି ଅଛି ଆମର ସବୁ ପରିବା ଦୋକାନ। ପୁଣି ଦେଖନ୍ତୁ, ଏ ସାଇଡ଼୍ରେ ବି ଅଛି ଆମର ସବୁ ପରିବା ଦୋକାନ। ଦେଖନ୍ତୁ, ଫାଇନାଲି ଆମେ ଆମର ଆଳୁ ପିଆଜ ପରିବା ନେଇ ପଳେଇ ଆସିଲୁ। ଏପଟେ କାର୍ତ୍ତିକ ତାଙ୍କର ଗାଡ଼ି ନେଇକି ଠିଆ ହେଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଚିକେନ ଦୋକାନକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଦେଖନ୍ତୁ ଆମର ଖାନଦାନୀ ଚିକେନ ଦୋକାନରେ। ସେପଟେ ଚନ୍ଦନ ଯାଇଛନ୍ତି ଆମର ଚିକେନ ଓଜନ କରିବା ପାଇଁ। ଆମେ ଗୋଟେ ଗାଡ଼ିରେ ବସିଛେ, ରମେଶ ନା କାର୍ତ୍ତିକ ଆଉ ମୁଁ। ସିଏ ତ ଆମର ଚିକେନ ନେଇକି ଯିବେ। ତ ଆମେ ଏବେ ପଳଉଛୁ ରୁମ୍କୁ, ଲେଟ୍ ହେବ। ଦେଖନ୍ତୁ କେତେ ଭିଡ଼ ଅଛି। ଚନ୍ଦନକୁ ଆମେ ଚିକେନ ଦୋକାନରେ ଛାଡ଼ି ଦେଇକି ଏବେ ଆମେ ଚାଲିଛେ ଆମ ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ। ବର୍ଷା ବି ଟିକେ ଟିକେ ପକେଇଲାଣି, ନହେଲେ ଆମେ ଭେଦି ଭୁଦା ଯିବା। ସେଇପାଇଁ ଆମେ ଜଲ୍ଦି ଟିକେ ରୁମ୍କୁ ଯାଇକି ଆପଣଙ୍କ ସହିତ ପୁଣି କଥା ହେବ। ଗାଇଜ୍, ଫାଇନାଲି ଆମେ ମାର୍କେଟ ଆଉ ଚିକେନ ଦୋକାନରୁ ଏବେ ରୁମ୍କୁ ପହଞ୍ଚିଗଲେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ ଛେଳି ସବୁ ଚରୁଛନ୍ତି। ସେପଟେ ଘାସ ବି ହେଇଛି ପ୍ରବଳ। ଆଉ ଦେଖନ୍ତୁ, ଏଠି ଆମର ଜ୍ୟୋତି ବୁଲୁଛନ୍ତି। ଏଇ ଦେଖନ୍ତୁ, ସିଏ ବୁଲୁଛନ୍ତି ଏବେ ସନ୍ଧ୍ୟାବେଳେ। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି ତ ଆପଣମାନେ ବ୍ଲଗ୍ଟିକୁ ଲାଇକ୍ କରନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ନ ଲାଗିଛି ତ ଆପଣମାନେ ସିଧା ମୋ ଚ୍ୟାନେଲରେ ଯାଇ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ଆଉ କିଛି କହିବାର ନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye friends, love you all. ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।